ସମସ୍ତେ ଅବଗତ ଥିବେ କି ଏଇ ସେସନରେ ଆମେ ଯେତେବେଳେ ଗୋଟିଏ ଇସ୍ୟୁ ଉଠେଇଥିଲୁ, ମୁଁ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଚିଫ୍ ହ୍ୱିପ୍ ହିସାବରେ ଆମେ ସମସ୍ତେ ଲେଜିସ୍ଲେଟର ସମସ୍ତେ ଆମେ ଇସ୍ୟୁ କେଉଁଟା ନିଆହେବ ଯେତେବେଳେ ଆଲୋଚନା ହେଇଥିଲା, ଓଡ଼ିଶାରେ ଆମର ଯେତେବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତାଙ୍କ ଉପରେ ହିଂସା ବଢ଼ି ବଢ଼ି ଚାଲିଛି, ଆଉ ସରକାର ଯେତେବେଳେ ନିରବଦ୍ରଷ୍ଟା ଥିଲେ, ସମସ୍ତେ ମିଳିତ ଭାବରେ ଆମେ କେଉଁ ଇସ୍ୟୁକୁ ଆଗକୁ ନେବୁ ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ ଆଉ ଆମେ ଆମର ଆଭିମୁଖ୍ୟ ପ୍ରକାଶ କରିଥିଲୁ। ସମସ୍ତେ ଅବଗତ ଅଛନ୍ତି। ଆଜି ଆମର ଯେଉଁ CLP leader ମୋ ଆଗରୁ କହିଲେ ଆଉ ସିନିୟର ଲିଡର ଯେଉଁଟା ଆମର ତାରାପ୍ରସାଦ ବାହିନୀପତି କହିଲେ, ଯେଉଁ ବକ୍ତବ୍ୟ ରଖିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ସମର୍ଥନ କରୁଛି। ତା ସାଙ୍ଗେ ସାଙ୍ଗେ ଆମର କଂଗ୍ରେସର ଯେଉଁଟା ବିଧାୟକମାନଙ୍କର ଆଭିମୁଖ୍ୟ ଥିଲା, ହ୍ୱିପ୍ ହିସାବରେ ଆମେ ଯେଉଁଟା କାମ କରିଥିଲୁ ଆଉ ସମସ୍ତେ ମିଶିକି ଗୋଟେ ଇସ୍ୟୁକୁ ଯେତେବେଳେ ନେଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଧାନସଭା କେଉଁଭଳି ଭାବରେ ନ ଚଳାଇବା ପାଇଁ ବାଚସ୍ପତି ମହୋଦୟ ଆଉ ସରକାର ଯେଉଁଟା ଚେଷ୍ଟା କଲେ, ଆଉ ଯେଉଁ ଇସ୍ୟୁ ରାଜ୍ୟର ଯେଉଁ ମହିଳାଙ୍କ ସୁରକ୍ଷା ବିଷୟରେ ଯେତେବେଳେ ସମ୍ମାନ ବିଷୟରେ ଆମେ ଆଗକୁ ନେଇଥିଲୁ, ଆମ ସିନିୟର ଲିଡରକୁ ସସ୍ପେଣ୍ଡ କଲେ। ତା ପରବର୍ତ୍ତୀ କାଳରେ ଆମକୁ ସମସ୍ତ 12 ଆଉ ପରେ ସମ୍ପୂର୍ଣ୍ଣ 14କୁ ବି ସେମାନେ ସସ୍ପେଣ୍ଡ କଲେ। ଦେଖନ୍ତୁ, ଆଉ 2 ଦିନ କାଳ ଆମର ବିଧାନସଭା ଚାଲିଥାନ୍ତା। ବିଧାନସଭା ଚାଲିଥିଲେ ଯେଉଁଟା ଆଲୋଚନା ହେଇନଥିଲା, ଆମେ ଯେଉଁ ଇସ୍ୟୁକୁ ଆଗକୁ ନେବାର ଥିଲା, ଆମେ ନିଶ୍ଚିତ ଭାବରେ କାଲି ଆମେ ଉପସ୍ଥାପନ କରିଥାନ୍ତୁ। କିନ୍ତୁ ସରକାର ସତ୍ୟର ସାମ୍ନା କରିପାରିଲେ ନାହିଁ ଆଉ 2 ଦିନ ଆଗରୁ ବିଧାନସଭାକୁ ବନ୍ଦ କଲେ, ଯେଉଁଥିରେ ଯେଉଁ ଜିନିଷ ସେମାନେ କହୁଛନ୍ତି ଆମେ ଆଲୋଚନାରେ ଭାଗ ନେଇ ପାରିନଥିଲୁ, ସେମାନେ ହିଁ ନିଜର କଥାକୁ ଭୁଲ ଦର୍ଶେଇଲେ ଆଉ ଆଲୋଚନାକୁ ନ ଆସିକି ସେମାନେ ବିଧାନସଭାକୁ ବନ୍ଦ କଲେ।